ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି, ଯେଉଁଥିରେ ଆପଣମାନେ ଜାଣନ୍ତି ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ OTET ବା ଓଡ଼ିଶା ଟିଚର୍ ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଏ, ପ୍ରତିବର୍ଷ ହୋଇପାରେ, 2 ବର୍ଷକୁ ଥରେ ହୋଇପାରେ, କିନ୍ତୁ ଆପଣଙ୍କର ଟେଟ୍ ବା ଟିଚର୍ ଇଲିଜିବିଲିଟି ଟେଷ୍ଟର ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଜାଣନ୍ତି CTET ହେଉ ବା ସେଣ୍ଟ୍ରାଲ୍ ଟିଚର୍ ଇଲିଜିବିଲିଟି ଟେଷ୍ଟ ହେଉ, OSSTET ହେଉ, ଓଡ଼ିଶା Secondary School Teacher Eligibility Test ହେଉ, ଆପଣଙ୍କର ସେଇ ସବୁ ଅନୁସାରେ ପ୍ରତିବର୍ଷ ଯେଉଁ OTET, OSSTET, CTET, ଯାହା ଯାହା ବି ଟେଟ୍ ଏକ୍ଜାମ୍ ଅଛି, ଟିଚର୍ ଇଲିଜିବିଲିଟି ଟେଷ୍ଟ, ତାକୁ ପ୍ରପରଲି କଣ୍ଡକ୍ଟ କରିବା କଥା। ଯେଉଁଥିରେ ପିଲାମାନେ ଯଦି କ୍ୱାଲିଫାଏ ନ କରିପାରୁଛନ୍ତି, ତାହେଲେ ମାର୍କ ରିଡ୍ୟୁସ୍ କଥା ମଧ୍ୟ କଥାକୁ ଉଠେ ଏବଂ ସେହି ଆଧାରରେ OSSTETର ମଧ୍ୟ ମାର୍କ ଆପଣଙ୍କର ରିଡ୍ୟୁସ୍ ହୋଇସାରିଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ସମ୍ବିଧାନର ଯେଉଁ ରହିଛି, ଆପଣମାନେ ଜାଣନ୍ତି, ଚାରିଟି ସ୍ତମ୍ଭ, ଫାଷ୍ଟ ପିଲାର ଅଫ୍ କନଷ୍ଟିଟ୍ୟୁସନ୍। ଆପଣମାନେ ଲେଜିସ୍ଲେଟିଭ୍ କଥା କୁହନ୍ତୁ, ଜୁଡ଼ିସିଆରୀ କଥା କୁହନ୍ତୁ, ଏକ୍ଜିକ୍ୟୁଟିଭ୍ କଥା କୁହନ୍ତୁ କି ଫୋର୍ଥ ପିଲାର ମାସ୍ ମିଡ଼ିଆ କଥା କୁହନ୍ତୁ, ତ ସିଧାସଳଖ ପିଲାମାନେ ବର୍ତ୍ତମାନ ସମୟରେ ରାଜ୍ୟସଭାର ଦ୍ୱାରସ୍ଥ ହୋଇଛନ୍ତି। ମାର୍କ ରିଡ୍ୟୁସ୍ ସାଙ୍ଗକୁ 2025 ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଏବଂ OTETର ଖାଲି ଏକ୍ଜାମିନେସନ୍ ନୁହେଁ ବା ଖାଲି ବିଜ୍ଞପ୍ତି ନୁହେଁ, ତା ସହିତ ପାସ୍ ମାର୍କ ଯେଉଁଟାକି 90, ଆଉ ଆପଣଙ୍କର ଜାଣନ୍ତି OTET pass ମାର୍କ ଯେଉଁଟାକି ରଖାଯାଇଛି ଆପଣଙ୍କର SEBC ଆଉ SC ST ପିଲାଙ୍କ ପାଇଁ ଯେଉଁଟା 75, ତାକୁ ରିଡ୍ୟୁସ୍ ପାଇଁ ମଧ୍ୟ ପିଲାମାନେ ବର୍ତ୍ତମାନ ସମୟରେ ସିଧାସଳଖ ରାଜ୍ୟସଭା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆସନ୍ତୁ ବର୍ତ୍ତମାନ ଆଗେ ନୋଟିସ୍ ଦେଖିଦେବା, ତାପରେ ଡିଟେଲ୍ସରେ ଆପଣଙ୍କୁ ସବୁ କିଛି ଜଣାଇବି। ଆଗେ ଆସନ୍ତୁ ନୋଟିସ୍ଟି ଦେଖିନେବା। ଆପଣମାନେ ଏଇଠି ଦେଖନ୍ତୁ, To Shri Sujit Kumar, Honourable Member of Parliament, Rajya Sabha. Date ପଡ଼ିଛି, ଆପଣମାନେ ଦେଖିପାରୁଥିବେ, 31 ମାର୍ଚ୍ଚ 2025ର, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ urgent request to conduct Odisha Teacher Eligibility Test for the years 2024 second and 2025 and reduce qualification ବା ଆପଣଙ୍କର ଯେଉଁ qualify mark. Also, it is requested to bring OTET exam notification before upcoming junior teacher recruitment notification and SSD teacher recruitment notification. Recent ଆପଣଙ୍କର 31 ମାର୍ଚ୍ଚ 2025ର, ଯେଉଁଟାକି ମୁଁ ଆପଣମାନଙ୍କୁ ଚିଠିଟିଏ ଦେଖାଉଛି ଏବଂ ଚିଠିର ସବଜେକ୍ଟରୁ ଆପଣମାନେ କ୍ଲିଅରଲି ବୁଝିପାରୁଥିବେ ଏଠି କ'ଣ ରିକ୍ୱେଷ୍ଟ କରାଗଲା। ରାଜ୍ୟସଭାର ଯିଏକି ରହିଛନ୍ତି ମେମ୍ବର ଅଫ୍ ଆପଣଙ୍କର ପାର୍ଲାମେଣ୍ଟ ଅନରେବୁଲ୍ ଯିଏକି ରହିଛନ୍ତି ଶ୍ରୀ ସୁଜିତ କୁମାରକୁ କୁହାଯାଇଛି, ଯେଉଁଥିରେ ଏଠି କୁହାଗଲା ଯେ ଅର୍ଜେଣ୍ଟ ରିକ୍ୱେଷ୍ଟ କରୁଛନ୍ତି OTET 2024 second ଆଉ 2025 ଆପଣଙ୍କର ବିଜ୍ଞପ୍ତି ବାହାର କରିବା ସହିତ କ୍ୱାଲିଫାଇଡ଼ ମାର୍କକୁ ଆପଣଙ୍କର ରିଡ୍ୟୁସ୍ କରିବା ପାଇଁ, ତା ସହିତ ଜୁନିୟର ଟିଚର ସ୍କିମାଟିକ୍ ହେଇପାରେ ବା SC ST development teacher recruitment ଯେଉଁଟାକି ଆପଣଙ୍କର ଆଉ ଥରେ ଆସିବାର ଅଛି, ତା ପୂର୍ବରୁ OTETକୁ ନିଶ୍ଚିତ ରୂପରେ ବିଜ୍ଞପ୍ତି ମାର୍କ ରିଡ୍ୟୁସ୍ ସାଙ୍ଗକୁ ପରୀକ୍ଷା କରିଦେବା ପାଇଁ କୁହାଯାଉଛି। ବିଶେଷ ଦ୍ରଷ୍ଟବ୍ୟ ଆପଣ ଯଦି ଦେଖିବେ, 1,30,000 CT and B.Ed student of Odisha will be benefited if the notification for applying for the OTET exam 2024 second or 2025 conducted in the year 2023 without OTET notification. BSE Odisha conducted the examination in the year 2024. 95,000 student have failed in this exam. ତ ଯେହେତୁ ଏତେ ପିଲା ରହିଯାଇଛନ୍ତି, ତେଣୁ OTETକୁ ଯଥାଶୀଘ୍ର କରିବା ପାଇଁ ଆପଣମାନେ ଏଠି ଦେଖିପାରୁଛନ୍ତି, ପିଲାମାନେ ରିକ୍ୱେଷ୍ଟ କରିଛନ୍ତି ସମସ୍ତଙ୍କୁ। ତା ଭିତରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଆପଣମାନେ ଯଦି BSE ଓଡ଼ିଶାର ଅଫିସିଆଲ୍ ସାଇଟ୍କୁ ଯିବେ, ତାହେଲେ ରିସେଣ୍ଟ ଯେଉଁ ସବୁ ଅପଡ଼େଟ୍ ଅଛି ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନେ ଏଇ ଯେଉଁ ନ୍ୟୁ ନ୍ୟୁ ଯେଉଁ ଜାଗାରେ ଆପଣଙ୍କର ଅପଡ଼େଟ୍ ଲେଖାଯାଉଛି, ଦେଖନ୍ତୁ, ନ୍ୟୁ ନ୍ୟୁ ଯେଉଁ ଅପଡ଼େଟ୍ ଲେଖାଯାଉଛି, ତ ସେଠି ଆପଣଙ୍କର BSE Odisha ତରଫରୁ ବର୍ତ୍ତମାନ ସମୟରେ ଯେଉଁଟା ରହୁଛି OSSTET recent ଆପଣଙ୍କର ରେଜଲ୍ଟ କଥା ହେଇପାରେ। ଏଇଠି ଆପଣ ଦେଖିପାରୁଥିବେ 28/3/2025ର, ମାନେ ଏଇ ରିସେଣ୍ଟ OSSTET result ଆସିଲା। ତାପରେ ଟେଣ୍ଡର କଲ୍ ନୋଟିସ୍ ମଧ୍ୟ ବହୁତ ସାରା ଅଛି, ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ବ୍ୟବସ୍ଥା ଚାଲିଛି, ପୂର୍ବ ଥରର OTET certificate କଥା ହେଇପାରେ। ଏ ତମାମ ଘଟଣା ମଧ୍ୟରେ ଆପଣଙ୍କର ଦଶମ ଖାତା ଦେଖା ବି ଚାଲିଛି। ତେଣୁ ଏଇ ଯେଉଁ ଆପଣଙ୍କର ଆସିଗଲା ଯେଉଁଟାକି OSSTET result, ଏବେ OTET ପାଇଁ ବାଟ ସଫା ହେଇସାରିଛି। କାରଣ ଆପଣଙ୍କର ବର୍ତ୍ତମାନ ସମୟରେ BSE Odisha ତରଫରୁ ଯେଉଁଟାକି ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆପଣମାନେ ଜାଣନ୍ତି, BSE Odisha ତରଫରୁ ଯେଉଁ HSC ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ହୁଏ, ସେ ଏକ୍ଜାମିନେସନ୍ ସରିଛି, ଖାତା ଦେଖା ଆପଣଙ୍କର ସରିଛି। ତାପରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ଏବଂ ଯେଉଁଟା ବାକି ରହିଯାଇଥିଲା ଏତେ ଦିନ ହେଲା, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ମଧ୍ୟ ଆନାଉନ୍ସମେଣ୍ଟ ହେଲା। OTETର ସାର୍ଟିଫିକେଟ୍ ମଧ୍ୟ ଜଣେ ପରେ ଜଣେ ବର୍ତ୍ତମାନ ପାଉଛନ୍ତି ଅଫଲାଇନ୍ ଯୋଗେ, ଆପଣମାନେ ଜାଣିପାରୁଥିବେ। ତ ତା ଭିତରେ ଆପଣଙ୍କର ଏଇ ଯେଉଁ OTET ପାଇଁ ବର୍ତ୍ତମାନ ପିଲାମାନେ ରାଜ୍ୟସଭାର ଦ୍ୱାରସ୍ଥ ହୋଇଛନ୍ତି, ଆପଣମାନେ ଆଉ କିଛି ଦିନ ମଧ୍ୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତି ସାଙ୍ଗକୁ ଆପଣଙ୍କର ମାର୍କ ରିଡ୍ୟୁସ୍ ପାଇଁ ମଧ୍ୟ ପିଲାମାନେ କହିଛନ୍ତି। କିନ୍ତୁ ମାର୍କ ରିଡ୍ୟୁସ୍ ଏଇଥିପାଇଁ ଆପଣଙ୍କର ହେଉନି, କାରଣ ଅଲରେଡ଼ି ବହୁତ ପିଲା ଓଟିଇଟିରେ କ୍ୱାଲିଫାଇ କରି ଅଛନ୍ତି। ସେମାନେ ଜୁନିୟର ଟିଚର ବା SSD ପାଇଁ ଇଲିଜିବୁଲ୍ ଥାଇ ମଧ୍ୟ କ୍ୱାଲିଫାଇ କରିପାରୁନାହାନ୍ତି ଆପଣଙ୍କର CBT ଏକ୍ଜାମକୁ। ତେଣୁ ଆପଣଙ୍କର ଓଟିଇଟିର ମାର୍କ ରିଡ୍ୟୁସ୍ ହେଇନାହିଁ। ଯେତେବେଳେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଥିଲା ବା ଯେତେବେଳେ ଆପଣଙ୍କର ଜାଣନ୍ତି ଯେଉଁଟାକି ଥିଲା ଆପଣଙ୍କର IAT, initial appointment teacher, ତାପରେ ଆପଣଙ୍କର ହେଲା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର, ବର୍ତ୍ତମାନ ରେଗୁଲାର ହାଇସ୍କୁଲ ଟିଚର, ଯେତେବେଳେ ପୋଷ୍ଟ ତିନି ତିନି ଥର ପର୍ଯ୍ୟାୟରେ ବାହାରିଲା, ସେତେବେଳେ ପିଲାମାନେ ସେଥିରେ ଭଲ ନମ୍ବର ରଖିଲେ ଓ SSTରେ ଭଲ ନମ୍ବର ରଖିପାରୁନଥିଲେ ବୋଲି ଡିସ୍କ୍ୱାଲିଫାଇ ହେଉଥିଲେ। ତେଣୁ ସେଠି ମାର୍କ ରିଡ୍ୟୁସ୍ କରାଯାଇଥିଲା। କିନ୍ତୁ ଓଟିଇଟିରେ ବିଜ୍ଞପ୍ତି ଆସିବାଟା ସ୍ପଷ୍ଟ ଗୋଟିଏ ପ୍ରକାର ହେଇସାରିଛି। ଅପଡ଼େଟ୍ ଆପଣମାନଙ୍କୁ ଆଜି ଦେଖେଇଲି। ବିଭିନ୍ନ ଜାଗାରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ସାଙ୍ଗକୁ ପିଲାମାନେ ରାଜ୍ୟସଭାର ଦ୍ୱାରସ୍ଥ ହେଲେଣି, ହାଇଲାଇଟ୍ ହେଲାଣି। ବିଏସ୍ଇ କର୍ତ୍ତୃପକ୍ଷ ହୁଅନ୍ତୁ, ଓଡ଼ିଶା ସରକାରଙ୍କର School and Mass Education Department, ସରକାର ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଚାପ ପଡ଼ିଛି। ଆପଣମାନେ ଶୀଘ୍ର ବିଜ୍ଞପ୍ତି ଦେଖିବେ। କିନ୍ତୁ ମାର୍କ ରିଡ୍ୟୁସ୍ ଟିଲ୍ ନାଉ ଯାହାକି ସୂଚନା ହେବାର ପସିବିଲିଟି ନାହିଁ, କାରଣ ପିଲାମାନେ ବହୁତ ଜଣ OTET ଯେହେତୁ କ୍ୱାଲିଫାଇ କରି ଅଛନ୍ତି। ତେବେ ଯାହା ବି ହେଉ, ସବୁବେଳେ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଯାହା ଅପଡ଼େଟ୍ ଆସୁଛି, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।